ଶୁଣ, ତୋ ମା କୁନ୍ତି ପଣ୍ଡୁ ଠାରୁ ପୁତ୍ର ଆଶା ନ ଦେଖି, ଅଭିଶପ୍ତ ପଣ୍ଡୁ ଠାରୁ ପୁତ୍ର ଆଶା ନ ଦେଖି ଆଜ୍ଞା ଧର୍ମାତ୍ମା ବାବୁ ସୁତସୀମ ଭୀମ ଧର୍ମଙ୍କ ଠାରୁ ଯୁଧିଷ୍ଠିରକୁ ଜନ୍ମ ଦେଲେ, ପବନ ଠାରୁ ଭୀମକୁ ଜନ୍ମ ଦେଲେ, ଆଉ ଇନ୍ଦ୍ରଙ୍କ ଠାରୁ ତୋତେ ଜନ୍ମ ଦେଲେ ଅର୍ଜୁନ ଜଳ ଜଳା।
କଣ?
ଏ ତ ମା ଗୁଣ।
ଟିକେ ଟିକେ ମୋ ମା ସେମିତିଆ ଚାଲାକି ହେଇଥିବାରୁ ଏମିତିଆ କାମଟା କଲା।
ଆଉ କୋଉ ମା ପାରିବ?
ଆଉ କୋଉ ମା ଏମିତିଆ କାମ କରିପାରିବ? ଅବିବାହିତା ବେଳେ ମୋ ମା ସେମିତିଆ ଚାଲାକି ହେଇଥିବାରୁ ଏ କାମ କଲା।
କଥାରେ ପରା ଅଛି।
ଅବିବାହିତା ବେଳେ ତା ମା ପିଲା ଜନ୍ମ କଲା, ତେବେ ପାରିବ ଅବିବାହିତା ବେଳେ ପିଲା ଜନ୍ମ କରି?
ପାରିବ କି? ମୋ ମା ଚାଲାକି।
ଉଁ?
ମୋ ମା ଚାଲାକି।
ଇଏ ତ ତମ ମା ଗୁଣ।
ହଁ।
ତମ ଗୁଣ ଶୁଣନା।
ହଁ।
ଅଟ ଯାର ଯେ ଲେଖା
ହଁ।
ଇଏ ପଞ୍ଚ ପାଣ୍ଡବେ ଏକା, ଇଏ ନ ଭାବିତିଳେ ଭଲ ମନ୍ଦ ତୁମ୍ଭର ଏକ ନାରୀ ପଞ୍ଚ ଭର୍ତ୍ତାରେ ଭରି, ଇଏ ଶେଷରେ ପୁଣି ହୁଏ ଦ୍ୱନ୍ଦ୍ୱ ରେ ଜଳ ଜଳା, ଇଏ ମଥା ଟେକି କହୁଛ କଥା, ତମ ଗୁଣ କହିଲେ ହେବ ପୋଥା, ଇଏ ଛାଡ଼ିଣ ମୃତୁ ବଳା ଥିଲେ ଶକତି ବଳା। ଚାର ଇଏ ହୁଦେ ନାହିଁ ବ୍ୟଥା ହେ ଇଏ ଜଳ ଜଳା ଜଳ ଜଳାରେ ଜଳ ଇଏ ଯାର ଯୋହୁଦେ ନାହିଁ ବ୍ୟଥା, ଏ ଗୁଣ କହିଲେ ହେବ।
କେମିତି ହଉଛି ପାଲା ବାଲା ଟିକେ ଶୁଣ।
ଗୁଣ କହିଲେ ହେବ ପୋଥା। ଗୋଟିଏ ସ୍ତ୍ରୀର ୫ଟା ସ୍ୱାମୀ ଦୁନିଆ ଯାକରେ କୋଉଠି ଅଛି?
ନମସ୍କାର। ବିଶେଷ ସୂଚନା, ବିଶେଷ ସୂଚନା।
ଆମେ ତାକୁ ଖାଲି ମାରିଦଉନୁ। ଆଜି ତମେ କବାଟ ଦେଇକି ଶୋ, ନହେଲେ ଆମେ ଚାଲିଲୁ ଜୟାକୁ ମାରିବୁ।
ବାବା ଦେଖନ୍ତୁ, ତାହେଲେ ଗୋଟିଏ ସ୍ତ୍ରୀର ୫ଟା ସ୍ୱାମୀ ଦୁନିଆ ଯାକରେ କୋଉଠି ଅଛି?
ଅଛି।
ନା ଆମ ଘରେ ଅଛି।
ଇଏ ଆମ ଘରେ ଅଛି।
ହୁଁ?
ଆମେ ଚାଲାଖି, ଆମ ମା ଚାଲାଖି।
ବାବା ସବୁ ସହିହେବ, ସବୁ ସହିବ।
ହଁ।
ମାର ଦୁର୍ଗୁଣ କଥା କହିଲେ କୋଉ ପୁଅ ସହିପାରିବ ନା?
ନା।
ଅର୍ଜୁନ କହିଲେ ବହୁତ କଥା କହିଲେ, ଆଚାର୍ଯ୍ୟ ମୁଁ ସବୁ ସହିଲି, କିନ୍ତୁ ମୋ ମା କଥା କହୁଛୁ ମୁଁ ସହିପାରିବିନି।
ହଁ। ହଁ। ଆଚ୍ଛା। ଆଚ୍ଛା।
ଶୁଣ, ସହିବାର ଗୋଟେ ସୀମା ଅଛି, କହିବାର ମଧ୍ୟ ଗୋଟେ ସୀମା ଅଛି।
ହଁ। ଅଛି।
ମୁଁ ଗୋଟେ ପଦ କହିବି। ଅର୍ଜୁନ କହିଲେ, ହେଲା ଆଚାର୍ଯ୍ୟ, ଆମକୁ ତ କହିଲ, ଆମ ମାକୁ ବି ଖରାପ କରି କହିଲେ ଆମେ ସହିଲୁ, ମୁଁ ଗୋଟେ ପଦ କହିବି।
ହଁ। କଣ? ହଁ। ହୁଁ।
ଇଏ ପାର୍ଥ ଶିରା ଝୁଣି କହେ କଟୁବାଣୀ, ଆରେ ଓଲା ଯୁଗ ବାଇ, ଆରେ ରାଣ୍ଡ ଦାଣ୍ଡ ବୁଲା ମା ଠାରୁ ଗେଲା, ପୁଅ ଜନମିଚୁ ତୁହି ରେ ବୁଝ, ମା ସବରୁଣୀ ବାପା ଦ୍ୱିଜରେ, ତୁଇ ତା ଠାରୁ ଜନ୍ମିଚୁ ଗଜ, ପର କଥାକୁ ବାଛନି ଲଜରେ। ଆରେ ମା ସବରୁଣୀ ବାପ ଦ୍ୱିଜ, ତୁ ଗୋଟେ ବର୍ଣ୍ଣଶଙ୍କର। ଏଇ ତୋ ବାପା ମା ଠିକ ନାହିଁ। ଅର୍ଜୁନ ମାରିଲେ ଶର, କୃପାଚାର୍ଯ୍ୟ କଚାଡ଼ି ହେଇକିରି ପଡ଼ିଲେ ରଥରେ। ବିଜୟ ଶୁଭ ଶଙ୍ଖ ବଜେଇ ଦେଲେ କୃଷ୍ଣ ଅର୍ଜୁନ। ଇଏ ଶୁଭ ଶଙ୍ଖଟା ଆମ ଗୁଣିଜ୍ଞାନୀ ସଜ୍ଜନ ବାଜିଲା କୋଉଠି ନା ଯୁଧିଷ୍ଠିରଙ୍କର କର୍ଣ୍ଣରେ।
ଆଜ୍ଞା। କର୍ଣ୍ଣରେ।
ଯୁଧିଷ୍ଠିର କହିଲେ, ଭୀମ, ମୁଁ କହୁଛି ଅର୍ଜୁନରେ, ତୋ ସାଙ୍ଗରେ ଭୀମ ଯାଉ।
ହଁ ଭାଇ। ହଁ।
ଏ ଯୋଉ ଶଙ୍ଖଟା ବିଜୟ ଶୁଭ ଶଙ୍ଖ ବାଜୁଛି, ଅର୍ଜୁନଙ୍କର କି ଏ ପାଣ୍ଡବଙ୍କର କି କୌରବଙ୍କର ବାରି ହଉନି, ମନଟା କାହିଁ ମୋର ଥୟ ଧରି ରହିପାରୁନି।
ବାଜୁଛି, ପାରି ହଉନି। ନାଇଁ।
ଗଲୁ ଗଲୁ ଟିକେ। କିଏ ଯୁଧିଷ୍ଠିର କହିଲେ ଭୀମଙ୍କୁ।
ହଁ।
ଭୀମ ସମର କ୍ଷେତ୍ରକୁ ଦୌଡ଼ି ଯାଉଛି ବାପା।
ହଁ।
କୃଷ୍ଣ ଦେଖୁଛନ୍ତି ଭୀମ ଆସୁଛି।
କୃଷ୍ଣ ମନରେ ଚିନ୍ତା କଲେ, ଯାହା ହଉ ଭାଇ ପ୍ରତି ମମତା ଅଛି, ଭଲ ପାଇବା ଅଛି।
ଅଛି।
ଭୀମ ଆଜି ଦୌଡ଼ି ଆସୁଛି ଭାଇକି ସାହାଯ୍ୟ କରିବା ପାଇଁ।
ହଁ।
ଭୀମ କୃଷ୍ଣଙ୍କର ପଦାରବିନ୍ଦରେ ନମ ହେଇକିରି ପଡ଼ିଗଲେ। କହିଲେ, ପ୍ରଭୁ, ପ୍ରଭୁ।
ପ୍ରଭୁ, ହଁ।
ନା, କୃଷ୍ଣ ଦେଲେ ଭୀମଙ୍କୁ ଦେଖିଦେଲେ, କହିଲେ, ଭୀମ, ବର୍ତ୍ତମାନ ପର୍ଯ୍ୟନ୍ତ ଅର୍ଜୁନ ଷଷ୍ଠ ଦ୍ୱାର ପର୍ଯ୍ୟନ୍ତ ଜୟ କରିଛନ୍ତି, ଆହୁରି ରହିଲାଣି 6ଟା ଦ୍ୱାର।
ହଁ।
ତାପରେ ପଦ୍ମ ବ୍ୟୂହ, ତାପରେ କେଶର ବ୍ୟୂହ, ତାପରେ ସୂଚୀ ବ୍ୟୂହ। ସୂଚୀର ପଶା ଭିତରେ 10,000 ଯୋଦ୍ଧାଙ୍କୁ ନେଇ ଲୁଚିଛି ଜୟଦ୍ରଥ।
ହଁ।
ଏ ବ୍ୟୂହ ଇନ୍ଦ୍ରାଦି ଦେବତା ମାନଙ୍କ ଅବଧ୍ୟ। ଏ କମ ସମୟ ମଧ୍ୟରେ, ଏ କମ ସମୟ ମଧ୍ୟରେ କଣ ଅର୍ଜୁନ ଜୟ କରିପାରିବ?
ହଁ। ନା।
ଏଇଠି ଭୀମ ହାତ ଯୋଡ଼ିଦେଲେ।
ପ୍ରଭୁ, ଏ ହୁଣ୍ଡାକୁ କାହିଁ ପଚାରୁଛନ୍ତି?
କହିଲେ, ପ୍ରଭୁ, ପ୍ରଭୁ, ମାରିବ ତାରିବ ବା ଏ ତୁମ୍ଭ ବିଚାର, ଏ ତ ଏ କଥା ଶୁଣି ହସିଲେ କପଟି ଆପଣ ଅର୍ଜୁନକୁ ମାରିବେ କି ରଖିବେ ଆପଣ ଜାଣିନାହାନ୍ତି। ଏ ହୁଣ୍ଡାଟାକୁ କଣ କହୁଛନ୍ତି ପ୍ରଭୁ? ମାରିବ ତାରିବ ବା ଏ ତୁମ୍ଭ ବିଚାର।
ବିଚାର।
ଆପଣ ମାରିବେ କି ରଖିବେ ଆପଣଙ୍କ ଉପରେ ବିଚାର। ପ୍ରଭୁ, ଏ ହୁଣ୍ଡାଟାକୁ କଣ କହୁଛନ୍ତି? ହସିଦେଲେ କେଶବ। କୂଟ ବିଦ୍ୟା ବିଶାରଦ ଭଗବାନ କୃଷ୍ଣ ମନରେ ଚିନ୍ତା କଲେ, ମାତ୍ର ଆଉ 6 ଦଣ୍ଡ ବାକି ଅଛି।
ବାକି ଅଛି।
ଯଦି ମୁଁ ଏଠି ମାୟା ନ କରିବି, ନିଶ୍ଚିତ ଭାବେ ମୋ ସଖା ଅଗ୍ନିରେ ଆତ୍ମାହୁତି ଦେବେ।
ହଁ। ଦେବେ।
ଡାକିଲେ ସୁଦର୍ଶନକୁ।
ହଁ।
ଇଏ ରଖିବାକୁ ସଖା ମାନ ରାଇର ଥାଙ୍ଗ, ଆହା ରାଇର ଆହା ଆଦେଶିଲେ ଢାଙ୍କି ଦିଅ ଭାନୁମଣ୍ଡଳ। କହିଲେ, ସୁଦର୍ଶନ।
ପ୍ରଭୁ।
ଡାକିଲେ କୃଷ୍ଣ।
ପ୍ରଭୁ।
ସୁଦର୍ଶନ,
ଆଜ୍ଞା।
ଭାନୁମଣ୍ଡଳକୁ ଛାଡି ଏ ସୂର୍ଯ୍ୟମଣ୍ଡଳକୁ ଢାଙ୍କି ଦିଅ।
ଜୟ। ହଁ।
କୌରବମାନେ ଜାଣନ୍ତୁ, ଅକାଳ ସନ୍ଧ୍ୟା,
ହଁ। ସନ୍ଧ୍ୟା ହେଇଗଲା।
ଭକ୍ତ ରକ୍ଷା ପାଇଁ ଅକାଳ ସନ୍ଧ୍ୟା, ସୂର୍ଯ୍ୟ ମଣ୍ଡଳକୁ ଢାଙ୍କି ଦିଅ।
ହଁ। ହଁ।
ଭଗବାନଙ୍କ ନିର୍ଦ୍ଦେଶରେ ଆଜ୍ଞା ସୁଦର୍ଶନ ଭାନୁମଣ୍ଡଳକୁ ଢାଙ୍କି ଦେ। ଏଇଟା ଆନନ୍ଦ ହେଇଗଲେ କେଶ ଦୁର୍ଯ୍ୟୋଧନ ଶକୁନି କହିଲେ ସନ୍ଧ୍ୟା ହେଇଗଲା।
କୌରବ ହସିଲେ ଆଉ।
ଏ ମା ସରିଲାଣି, ଯିବା। କୌରବମାନେ ହସିଲେ, କହିଲେ ଅର୍ଜୁନ ଯୋଉ ଶପଥ କରିଥିଲା ସୂର୍ଯ୍ୟ ଉଦୟରୁ ଅସ୍ତ ମଧ୍ୟରେ ମୁଁ ମାରିବି ଜୟଦ୍ରଥକୁ, ଆଉ କଣ ମାରିବ?
ହଁ।
ସୂର୍ଯ୍ୟ ଦେବତା ପଶ୍ଚିମ ଆକାଶରେ ବୁଡ଼ିଗଲେଣି।
ଗଲେଣି।
ଏ ଆଉ କାହିଁ ସେ ଲୁଚିଛି କାହିଁକି? ଏଲେ ମା ଡାକିଲେ ଦୁର୍ଯ୍ୟୋଧନ, କହିଲେ ମାମା,
ହଁ। ଭଣଜା, ଭଣଜା,
ମାମା, ସୂର୍ଯ୍ୟଦେବ ପଶ୍ଚିମ ଆକାଶରେ ବୁଡ଼ିଗଲେ, ସନ୍ଧ୍ୟା ହେଇଗଲା, ବିଚରା ଅର୍ଜୁନଟା ପଡି ଜାଳି ହେଇ ମରିବ, ଆମେ ସମସ୍ତେ ଦେଖିବା।
ହଁ ଭଣଜା, ଏଇ କାଲି ପୁଅ ମରିଥିଲା, ଆଜି ବାପା ମରିବ।
ଆଉ ଡେରି କାହିଁକି? ଦୁଶାସନକୁ କୁହ ଜଙ୍ଗଲରୁ କାଠ ନେଇ ଆସୁ, ଅଗ୍ନି ସଂଯୋଗ କରୁ, ଅଗ୍ନି ଜଳିବ, ଅର୍ଜୁନ ଡେଇଁ ଆତ୍ମାହୁତି ଦବ ଅଗ୍ନି ମଧ୍ୟକୁ, ଆମେ ସମସ୍ତେ ଦେଖିବା।
ଆଜ୍ଞା। ଭଣଜା, ହଁ। ହଁ, ସେଇଆ ହେଲା। ହଁ।
ବାବା ସେଇଆ ହେଲା। ଦୁଶାସନ ଜଙ୍ଗଲରୁ କାଠ ନେଇ ଆସିଲା, କାଠ ଗଦା କରିଦେଲା, ପରେ ଅଗ୍ନି ସଂଯୋଗ ହେଲା, ଅଗ୍ନି ହୁ ହେଇ ଜଳୁଛି। ବାବା ଅଗ୍ନି ପ୍ରଦକ୍ଷିଣ କରୁଛନ୍ତି ଗାଣ୍ଡିବଧାରୀ ଅର୍ଜୁନ, ମାଗୁଛନ୍ତି ବିଦାୟ କୃଷ୍ଣଙ୍କୁ।
ହଁ। ଆଜ୍ଞା।
କହିଲେ ସଖା, ଏଥର ବିଦାୟ ଦିଅ।
ସଖା, ସଖା, ସଖା,
ଆପଣଙ୍କ ପବିତ୍ର ନାମରେ ମୁଁ ଦ୍ରୋହୀ ଦେଇଥିଲି, ବଡ଼ ଭାଇଙ୍କର ପାଦ ଛୁଇଁ ଶପଥ କରିଥିଲି, ସୂର୍ଯ୍ୟ ଉଦୟର ଅସ୍ତ ମଧ୍ୟରେ ମୁଁ ମାରିବି ପୁତ୍ରହନ୍ତା ଜୟଦ୍ରଥକୁ।
ସଖା, ସଖା,
ମୁଁ ମୋ ଶପଥ ରଖିପାରିଲିନି ସଖା।
ସଖା,
ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରାଣ ସଖା ଅର୍ଜୁନ ଅଗ୍ନି କି ଡେଇଁ ଅଗ୍ନିରେ ଆତ୍ମାହୁତି ଦବ।
ସଖା, ନାଇଁ ସଖା, ନାଇଁ
ସଖା, ଆପଣ ଦେଖିପାରିବେ ତ?
ସଖା, ସଖା,
ଆପଣ ଚାହିଁଥିଲେ ଆପଣଙ୍କ ସଖା ଅର୍ଜୁନର ମାନ ରକ୍ଷା ହେଇଥାନ୍ତା।
ସଖା,
କେତେ କେତେ ବିପଦରୁ ରକ୍ଷା କରିଛ ସଖା।
ହଁ ସଖା,
ଆଜି ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରାଣ ସଖା ଅର୍ଜୁନ ଅଗ୍ନିକି ଡେଇଁ ଆତ୍ମାହୁତି ଦବ। ଆପଣ ହେଉଛନ୍ତି ପାଣ୍ଡବଙ୍କର ପ୍ରିୟ ପାଣ୍ଡବଙ୍କ ଜୀବନ।
ସଖା,
ବିଦାୟ ଦିଅ ସଖା।
ସଖା।
ଏ ଗାଣ୍ଡିବ ଧନୁ ରହିଲା।
ସଖା।
ସଖା ମନେ କରି, ବନ୍ଧୁ ମନେ କରି କୋଉଠି କୋଉଠି ଭୁଲ ଭଟକା ରହିଯାଇଥିବ, ବିଦାୟ ବେଳରେ ମୋ ଦୋଷ ଧରିବେନି ସଖା।
ସଖା, ନାଇଁ ସଖା, ନାଇଁ, ତମେ ମତେ ଛାଡି ଯାଇପାରିବନି ସଖା।